ମୋର ଯିଏ ଲାଇଫ୍ ପାର୍ଟନର ହେବ, ସିଏ ମୋତେ ବୁଝିପାରୁଥିବା ଦରକାର। ମୁଁ ଜଣେ ରଙ୍ଗିଲା ମିଜାଜର ଲୋକ, ମାନେ କିଛି ଖରାପ ନୁହେଁ। ମୁଁ ଟିକେ ଷ୍ଟାଇଲିଶ ରହିବାକୁ ପସନ୍ଦ କରେ। ଯେତେବେଳେ ଯେଉଁ ଲାଟେଷ୍ଟ ଡିଜାଇନ୍ ଡ୍ରେସ୍ ବାହାରିବ, ସେ ସେହି ଡ୍ରେସ୍ ପିନ୍ଧିପାରୁଥିବା ଦରକାର, କାରଣ ମୋତେ ଷ୍ଟାଇଲିଶ ଝିଅ ବହୁତ ପସନ୍ଦ। ଆଉ ମୁଁ ତୁମକୁ ବି ଷ୍ଟାଇଲିଶ କରିଦେବି। ଆଉ ହଁ, ଏବେଠୁ ବଡି ମେଣ୍ଟେନ୍ କରିବା ଆରମ୍ଭ କରିଦିଅ। ବେଶୀ ଗ୍ରୋଥ୍ ହେଲେ ମୋତେ ଭଲ ଲାଗିବନି କି ତୁମକୁ ବି।
ମୋର ହଉଛି, ଯୋଉ ପିଲାଟା ମୋର ଲାଇଫ ପାର୍ଟନର ହବ, ସିଏ ମତେ ବୁଝିପାରୁଥିବା ଦରକାର, ମ୍ୟାଚିଂ ହେଇଥିବା ଦରକାର। ତ ଯେତେ ସବୁ ଲାଟେଷ୍ଟ ଡ୍ରେସ୍ ବାହାରୁଛି, ସବୁ ସମୟରେ ବାହାରୁଛି ନା, ହେଲା, ତାକୁ ୟୁଜ କରିବା ପାଇଁ ରାଜି ହେବା ଦରକାର, ହେଲା। ତା ଷ୍ଟାଇଲ ମେଣ୍ଟେନ କରିବା ଦରକାର। ମୁଁ ବି ତମକୁ ବହୁତ ଷ୍ଟାଇଲିଶ କରେଇବି, ହେଲା। ବହୁତ ଷ୍ଟାଇଲିଶ ମେଣ୍ଟେନ କରିବା ଦରକାର, ବାସ୍ ଫ୍ରେଣ୍ଡଲି ଚଳିବା ଦରକାର। ମୋର ଇଚ୍ଛା ହଉଛି, ମାନେ ମୋର ଷ୍ଟାଣ୍ଡ, ମୋର ଯାହା ଲକ୍ଷ୍ୟ ମୁଁ କହିଦେଲି ତମକୁ। ମୋର ଲକ୍ଷ୍ୟ ହଉଛି ଆଫ୍ଟର ମ୍ୟାରେଜ ର 3-4 ବର୍ଷ ଯାଇକି ପୁରା ଫ୍ରି, କିଛି ନାହିଁ, ହେଲା। 3-4 ବର୍ଷ ପରେ କେବଳ ଗୋଟିଏ ଛୁଆ, ବାସ୍, ସେଇଠି ମ୍ୟାଟର କ୍ଲୋଜ। ସେ ପୁଅ ହଉ ବା ଝିଅ ହଉ। ତମକୁ କୋଉଟା ଭଲ ଲାଗିପାରେ ନ ଲାଗିପାରେ ମତେ କହିବ, ମୁଁ ବି ଚେଞ୍ଜ କରିବି। ସେମିତି ହେଲେ ଆଗକୁ ବଢିଲେ ଲାଭ ଅଛି। କାରଣ ନାଇଁ, ତମେ ଗୋଟେ କଥା କହିଥିବ, ପୁଣି ପଛକୁ ଆଉ ଗୋଟେ କଥା କେଁ ହଉଥିବ, ଭଲ ଲାଗିବନି ନା। କୋଉଟା ତମକୁ ଭଲ ଲାଗିଲାନି ମତେ କୁହ।
ସବୁ ଗୁଡା ମତେ ଭଲ ଲାଗିଲା। ସବୁ ଗୁଡା ମୋର ଏକା ପସନ୍ଦ ସବୁ ଯେତିକି କହିଲେ।
ନାଇଁ, ଆରେ ଶୁଣ, ମୁଁ ବହୁତ ରଙ୍ଗିଲା।
ସତ କଥା।
ଆରେ ଜଲ୍ଦି ଦେଖ, ମୁଁ ବହୁତ ରଙ୍ଗିଲା। ରଙ୍ଗିଲା ମାନେ କଣ? ମାନେ ଖରାପ ନୁହଁ, ମାନେ ବହୁତ ଷ୍ଟାଇଲିଶ ମାରେ। ମୁଁ ବି ଚାହେଁ ଯିଏ ମୋ ଲାଇଫ ପାର୍ଟନର ହବ, ସିଏ ବି ବହୁତ ଜିନିଷ, ମାନେ ଭଲ ଭଲ ଜିନିଷ, ପୁରା ଷ୍ଟାଇଲ, ପୁରା ନିଜକୁ ପୁରା ମେଣ୍ଟେନ କରୁ। ମ୍ୟାରେଜ ର କେତେ ବର୍ଷ ପରେ ଛୁଆ ହେଲେ ଭଲ ତମର ଇଚ୍ଛା?
ଆପଣ ଯେତେ ଦିନ କହିଲେ, ଯେତେ ବର୍ଷ।
ହୁଁ।
ଆପଣ ଯେତେ ବର୍ଷ କହିଲେ।
ନାଇଁ, ତମେ କେତେ ବର୍ଷ ଚାହୁଁଛ ମତେ କୁହ।
ମୁଁ ଆପଣଙ୍କ କଥା କହୁଛି।
ମୁଁ କହିଲି 3-4।
ହୁଁ, ମୁଁ ରାଜି ଅଛି।
ହୁଁ।
ମୁଁ ରାଜି ଅଛି।
ତା ପୂର୍ବରୁ ଖାଲି ହନିମୁନ ପ୍ୟାକେଜ କରି ବୁଲିବା କଥା।
ହୁଁ।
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 ଏମିତି କିଛି ରୋମାଣ୍ଟିକ୍ ଅଡିଓ ଭାଇରାଲ ହେଉଛି। ଏ କଥା ସବୁ ଶୁଣିଲା ପରେ ଲାଗୁଛି କି କେହି ଜଣେ ନିଜ ଭାବି ସ୍ତ୍ରୀକୁ ନିଜ ପସନ୍ଦ ଆଉ ନାପସନ୍ଦ କହୁଛି। କିନ୍ତୁ ଏ ଅଡିଓରେ ଥିବା ପୁରୁଷ ଜଣକ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ ଭାବେ କାମ କରୁଥିବା ଶୁଭେନ୍ଦୁ ଜେନା ବୋଲି ସୂଚନା ମିଳିଛି। ଆଉ ଏ ଅଫିସର ଜଣକ ବିବାହିତ ଆଉ ତାଙ୍କର ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏହି ଭାଇରାଲ ଅଡିଓରେ ଥିବା ଚାକିରି ଆଶାୟୀ ଯୁବତୀଙ୍କ ସହ ଆଗାମୀ ଭବିଷ୍ୟତରେ ତାଙ୍କୁ ବିବାହ କରି କେତୋଟା ଛୁଆ କରିବେ, ସେ ନେଇ ମଧ୍ୟ ପ୍ଲାନ୍ ଚାଲିଛି। ଆଉ ଏମିତି କିଛି ରୋମାଣ୍ଟିକ୍ ବାର୍ତ୍ତାଳାପ ଚାଲିଛି। ଆଉ ଯୁବତୀ ଜଣକ ଅଫିସରଙ୍କ କଥାରେ ହଁ ଭରି ସମର୍ଥନ କରି ଚାଲିଛନ୍ତି। Bureau report, Reporters Today.